ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ବାକି ଆଜି ବହୁତ ଟିକେ ବିଜି ଅଛି। କାହିଁକି ବିଜି ଅଛି, ସେଇଟା ଆପଣମାନେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଆଜି ଆମର ବାବା ଆଣିଛନ୍ତି ଭାକୁର ମାଛ, ଏତେ ସାରା ଭାକୁର ମାଛ। ମୁଁ ସବୁ ରୋଷେଇ କରିଦେଲିଣି ଭେଜ୍, ବାବାଙ୍କ ପାଇଁ ଭେଜ୍ ରୋଷେଇ କରିସାରିଲିଣି। ଆଉ ବାକି କେବଳ ଭାକୁର ମାଛ ତରକାରୀ ହେବ। ତ ଏଠି ମୁଁ କଡ଼େଇ ବସେଇ ଦେଇଛି, ମାଛ ଗୁଡ଼ା ଟିକେ ଭାଜିଦେବି। ସାୟନ ସ୍କୁଲରୁ ଆସିଗଲାଣି, 12ଟା 12:30 ହେଇଗଲାଣି ଟାଇମ୍। ତ ତାକୁ ଭାଜିକି ଗୋଟେ ମାଛ, ଭାତ, ଡାଲି, ତରକାରୀ ସବୁ ଖୋଇଦେବି ଆଉ ତାପରେ ତରକାରୀ ମୁଁ ବସେଇବି। ଆଜି ପୁରା ହଡ଼ବଡ଼ି ସିଡ୍ୟୁଲ୍, ମାନେ ବହୁତ ବିଜି ସିଡ୍ୟୁଲ୍ ଆଜି। ଆଜ୍ଞା, ଯାଉଛି, ସାୟନ ଡାକିଲାଣି।
ହଁ, ଠିକ ଅଛି, ଆସିବେ। ହଁ।
ମାଛ ଭାତ ସବୁ ଖୋଇନ, ଖାଲି ମାଛଟା ଖୋଇବି। ମୋର ମାଛ ଭଜା ହେଇଗଲା। ସେପଟେ ବାବା ଆଉ ସାୟନ ବି ଖାଇସାରିଲେଣି। ମୁଁ ମାଛ ତରକାରୀ ବସେଇଦେବି, ବେସର ଦେଇକି ତରକାରୀ କରିବି, ଭାକୁର ମାଛ ବେସର। ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ବେସର। ବସେଇଦେବି, ଟିକେ ପାନମହୁରି ପକେଇଦେବି, ସୋରିଷ, ଆମର ପିଆଜ ଭାଜି ହେଇଗଲାଣି। ମୁଁ ଏବେ ମସଲା ପକେଇଦେବି, ସୋରିଷ ମସଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଏଥିରେ ମୁଁ ଆଜି ଟମାଟୋ ପକେଇବିନି, ଖାଲି ଆମ୍ବୁଲ ଦେଇକି ବେସର କରିବି। ତ ମସଲାଟା ଟିକେ ଭାଜି ହେଇଗଲାଣି, ଏବେ ପାଣି ଦେଇଦେବି। ମୁଁ ଏଥିରେ ପାଣି ଦେଇଦେଲି, ଫୁଟିଲେ ମାଛ ପଡ଼ିବ। ଏଠି ପାଣି ଫୁଟିଗଲାଣି, ମୁଁ ଏବେ ମାଛ ପକେଇଦେବି। ତ ଫ୍ରେଣ୍ଡସ୍, ଏଇଠି ହେଇଗଲାଣି ମୋର ମାଛ ତରକାରୀ। ଦେଖନ୍ତୁ, ପୁରା ମାଛ ବେସର। ମୁଁ ଏବେ ଏଇଥିରେ ଟିକେ ଭେର୍ସୁଙ୍ଗା ପତ୍ର ପକେଇଦେବି।
ଘୋଡ଼େଇ ଦେବି।
ଅଛି।
ହଁ, ଉଠିଲୁ ସାୟନ, ଉଠେ। ଟିକେ ଭଲ ହେଲା ନାଇଁ ବାବା? ସେଇଟା ଆମର ଓଭଲ ସେପ୍ ଥିଲା, ଏଇଟା ସ୍କୋୟାର ହେଇଗଲା ଆଉ।
ଏଇଟା ତଳରେ।
ଭାଙ୍ଗି ଯାଇଥିଲା, ହେଇଗଲା ଆମର ନୂଆ ଟିପଟ୍।
ନାଇଁ, ଆଉ ତ କ'ଣ ଛେଚିକି ପଡ଼ିଲେ ଭାଙ୍ଗିଯିବ। ନାଇଁ, କ'ଣ ଛେଚିକି ପଡ଼ିଲେ ଭାଙ୍ଗିଯିବ ନା?
ତଥାପି ମଜାରେ ଅଛି।
ଭାଙ୍ଗିବ ପଚାରୁଛୁ, ଏଇଟା ଭାଙ୍ଗି ପାରିବନି କି ଦାଦୁ?
ପଳେଇବ। ହଁ।
ନେଇଗଲେ ସବୁ ଜାଣିଗଲେ ବାବା। Hello friends, good evening to all. ତ ମୁଁ ସିଧା ସକାଳୁ ସକାଳର ମାଛ ତରକାରୀରୁ ଜମ୍ପ କଲି ଇଭିନିଂକୁ, କାହିଁକିନା ଆଜି ବହୁତ ସାରା କାମ ଥିଲା, ବହୁତ ମାନେ ବହୁତ ହିଁ କାମ ଥିଲା। ଆକ୍ଚୁଆଲି କାଲି ହେଉଛି, କାଲି ଗୋଟେ ଖାସ୍ ଦିନ। କ'ଣଟା ତ ଆକ୍ଚୁଆଲି କାଲି ଗୋଟେ ବହୁତ ବଡ଼ ଦିନ ମୋ ପାଇଁ। କାଲି ହେଉଛି ସାୟନର ବର୍ଥଡ଼େ। ତ ମୁଁ ଆପଣଙ୍କୁ କହିଥିଲି ନା, ମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଜାଣିବେ କ'ଣ ପାଇଁ ମୁଁ ବିଜି ଅଛି। ତ କାଲି ସାୟନର ବର୍ଥଡ଼େ, ତ ମୁଁ ଏବେ ବାହାରିଲି ସାୟନର ଡ୍ରେସ୍ ହେଲା ସପିଂ କରିବା ପାଇଁ, ବର୍ଥଡ଼େ ପାଇଁ, ସାୟନର ବର୍ଥଡ଼େ ପାଇଁ ସପିଂ। ତ କାଲି ସାୟନର ବର୍ଥଡ଼େ ସହିତ ଆହୁରି ବି ଗୋଟେ ଦିନ, ଯାହାକି ମୋର ଆନିଭର୍ସରୀ, ମାନେ ଆମ ଦୁଇ ଜଣଙ୍କର ମ୍ୟାରେଜ୍ ଆନିଭର୍ସରୀ ବି। ମାନେ ଏମିତି ଗୋଟେ ଦିନ ଯାହାକି ତାର ବର୍ଥଡ଼େ ବି ଆଉ ମୋର ଆନିଭର୍ସରୀ ବି ସେମ୍ ଗୋଟେ ଦିନରେ ପଳାଉଛି। ତ ଆମେ ଦୁଇଟା ଯାକ ଗୋଟେ ଦିନରେ ବି ସେଲିବ୍ରେଟ୍ କରିଦେଉଛୁ। ନାଇଁକି ତାର ଡେଟ୍ ହିସାବରେ ଆଜି, ମାନେ ଡେଟ୍ ହିସାବରେ କାଲି, ତିଥି ହିସାବରେ ତ ତାର ବି ପଳେଇଲାଣି ଆଉ ମୋର ବି ପଳେଇଲାଣି, କିନ୍ତୁ ଡେଟ୍ ହିସାବରେ କାଲି। ତ ମୁଁ ତାଙ୍କୁ ୱେଟ୍ କରିଛି ମାର୍କେଟ ଯିବା ପାଇଁ ରେଡ଼ି ହେଇକି। ସେ ଆସିଲେ ମାର୍କେଟ ଯିବୁ। ଆଉ ସାୟନକୁ କହି କହି ରଖିଛି। ତାକୁ ପଚାରିଲି, ବାବୁ ତୁ କ'ଣ ଆଣିବୁ? ନା ମୋ ପାଇଁ କେକ୍ ଆଣିବ। ସେ କେକ୍ଟା କେମିତି ଆପଣ ଦେଖିବେ ତାର ବର୍ଥଡ଼େରେ। ଯାଉଛୁ ତାର ସପିଂ କରିବୁ, ଡ୍ରେସ୍ ହେଲା କିଣାକିଣି କରିବୁ, ଆଉ କ'ଣ ଟିକେ କିଣିବୁ, ଆଉ ବାକି କେକ୍ ଅର୍ଡ଼ର ଦେବୁ। ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଜାଣିବେ ମାର୍କେଟରେ କ'ଣ କ'ଣ ସପିଂ ହେଉଛି ଆଉ।
ଦେଖି ଆସିଲି, ମନ ଭାଙ୍ଗି କ'ଣ ଅଛି ବୋଲି।
ନାଇଁ ନାଇଁ, ସେମିତି ନାହିଁ, ଦେଖୁଥିବା କି ସୁନ୍ଦର ଲାଗିବ।
ଏମିତି ସାର୍ଟ ଦେଖିଲେ ଟିକେ, ସାର୍ଟର କ'ଣ କଲର୍ ନେବ ନା ହ୍ୱାଇଟ୍ର ନେବ?
ସାୟନ, ଡ୍ରେସ୍ ନେବୁ? ତାର ଖାଲି ବାଇକ୍ ଟେନସନ୍। ହୁଁ, ଭଲ ଅଛି। ଆଉ ଗୋଟେ ଦିଟା ଚେକ୍ କର।
କେତେ ପଇସା କାଟିଲେ? ପ୍ୟାଣ୍ଟ ନା ପ୍ୟାଣ୍ଟ ନା।
ଚାଲିଲେ ବାପ ପୁଅ ଗାଡ଼ିରେ ବସିବା ପାଇଁ। ସେ ଆଉ ରଖେଇ ଦଉନି ଗାଡ଼ିରେ ବସିବ କହିକି। ବସି ପଡ଼ିଲା ସିଧା ଯାଇକି ଗାଡ଼ିରେ। ଏଇଟା ଭଲ ଚାଲେ ଆଉ।
ତମେ ନିଜେ ଚଲେଇ ପାରିବନି କି? ତମ ଥିଲା ନା ଏଇଟା?
ସେ ନିଜେ ନିଜେ ଚଲେଇ ପାରିବ ସାୟନର।
ସାଇନ୍ ରାଇଟ୍, ହଁ।
ଟିକେ ଚୁଡ଼ି କ'ଣ ଅଛି କିଣିବି। ଏଗୁଡ଼ା କେତେ?
କୋଉଟା? 10 ଟଙ୍କା ଗୋଟେ।
ସାୟନ ଆହୁରି ସେଇଠି ଚଲେଇଛି ତାର ଗାଡ଼ି, ପୁରା କେୟାରଫୁଲି ଚଲାଉଛି।
ତମର କି?
ସରିବନି ବାବୁ ତୋର ଆଜି ଗାଡ଼ି? ଭଲ ଲାଗୁଛି।
ଆରେ ପ୍ରାଇସ୍ କେମିତି ଭାଇ? ପ୍ରାଇସ୍ କେମିତି?
ଓ, ସେ ତା ସାୟନ ତାର ନିଜେ ଡ୍ରେସ୍ ନିଜେ ଧରିକି ଚାଲିଛି। ଡ୍ରେସ୍ କିଣିଲା, ଡ୍ରେସ୍ କିଣିକି ଗାଡ଼ିରେ ବସିଲା। ତାଙ୍କୁ ଏଇଟା KFC ବାସ୍ନା ଖାଲି ହେଉଛି। ଖାଲି KFC ଯିବା, ଆଜି ମଙ୍ଗଳବାର, ତାଙ୍କର KFCଟା ଫଲ୍ସ ହେଇଗଲା। କ'ଣ ହେଲା ଏ?
KFC ବାସ୍ନା ଖାଲି ହେଉଛି।
ଯାଉନ ଖାଇବ।
ମଙ୍ଗଳବାର ତମେ ଖାଇବନି।
ମୁଁ ନ ଖାଇଲେ କ'ଣ ହେଲା, ତମେ ଖାଅ।
ଦେଖିଲେ ଭାଇରା?
ମୁଁ ମାର୍କେଟରୁ ଆସିକି ଫାଷ୍ଟ ଭଜା ବସେଇ ଦେଉଛି। ଅଧା ବନ୍ଧାକୋବି କାଟିକି ଯାଇଥିଲି ମାର୍କେଟ, ମାନେ ତାକୁ ହୋମୱାର୍କ କରାଉଥିଲି ଇଭିନିଂରେ। ଇଏ କ'ଣ ଧରିକି ଆସିଲେ? କ'ଣ ଆଣିଲ ଏ? କ'ଣ ଆଣିଲ? ସାୟନ ପାଇଁ ଚକୋଲେଟ୍ ଆଣିଛନ୍ତି। କାଲି ସେ ସ୍କୁଲ ନେବ, ସେଥିପାଇଁ ଚକୋଲେଟ୍ ଅଣା ହେଇଛି। ସେ ଦେଖା ହେଇନି ତାକୁ। ତାକୁ ଇଏ କହିଲେ କି ମେଡ଼ିସିନ, କ'ଣ କହିଲେ?
ମେଡ଼ିସିନ ଜଣାଇଛି।
ସାୟନ ପାଇଁ ଏ ଦୁଇଟା ଚକୋଲେଟ୍ ଅଣା ହେଇଛି, ସ୍କୁଲ ନେବ କାଲି। ଆଉ ଦୁଇଟା ଯାକ ସ୍କୁଲ ନେଇଥିବ ନା କ'ଣ? ଦୁଇଟା ଯାକ ନେବ କି? ଦୁଇଟା ଯାକ ସ୍କୁଲ ନେବ। ଆଉ ପିଲାମାନେ ବି ଖୁସି, ଯିଏ ନେଇଥିବ ସିଏ ବି ଖୁସି, ପିଲାମାନେ ବି ଗୋଟେ ଗୋଟେ ଚକୋଲେଟ୍ ମିଳିଲେ ସେମାନେ କି ଖୁସି ଫ୍ରେଣ୍ଡର ବର୍ଥଡେ କହିକି। ସାୟନକୁ ଦେଖା ହେଇନି, ତାକୁ ଇଏ କହିଲେ କି ମେଡ଼ିସିନ ଆଣିଛି। ରଖିଦେଇ ତ ସ୍କୁଲ ବ୍ୟାଗ୍ ପାଖରେ ରଖିଦେଇ। ଆଉ ମାର୍କେଟ ଗଲି ମୁଁ କିଛି ମାନେ ଖାଲି ତା ଡ୍ରେସଟା କିଣିଲି ଆଉ କେକ୍ ଅର୍ଡ଼ର ଦେଇକି ଆସିଲୁ। ମନ ପସନ୍ଦରେ ସେ କେକ୍ଟା ଅର୍ଡ଼ର ଦେଇଛି। କେକ୍ଟା କେମିତିଆର ଆପଣମାନେ ଦେଖିବେ ସେ କେକ୍ କଟିଂ କଲା ଆଡ଼ୁ। କେକ୍ ଆସିଲେ କେକ୍ଟା ଦେଖିବେ। ତ ଆହୁରି ମୋର ବହୁତ ମାନେ ବହୁତ ହି କାମ ବାକି ଅଛି। ସାୟନ ପୁରା ଖୁସି, ତାର ବର୍ଥଡେ ହବ, ଚକୋଲେଟ୍ ଦବ, ସିଏ କାହାକୁ କାହାକୁ ଡାକିବ, ପୁରା ଲିଷ୍ଟ କରିସାରିଲାଣି। ଆଉ ତାର ଆଉ ଖୁସି ଆଉ କହିବାକୁ ନାହିଁ। ଆଜି ମୁଁ ତାକୁ ପଚାରିଲି କାହାକୁ ଡାକୁ, ସେ ଗୋଟେ ଗୋଟେ କିରି ତାର ସବୁ ଫ୍ରେଣ୍ଡ ଯେଉଁମାନେ ଏଇଟା ଅଛନ୍ତି ସମସ୍ତଙ୍କ ନାଁ କହିଲା। କି ଖୁସି ସେ ତାର ବର୍ଥଡେ କହିକି।
ସବୁ ଯାକ କହିଲେ ଆମ ଆଉ ଆମର ଆନିଭର୍ସରୀ କଥା କହୁନ।
ସେଟା ତ ହବ, ସିଏ ତ ସବୁ ଖାଇ ଦେଇଛି ଆମ ଆନିଭର୍ସରୀକୁ କହିଲେ ଚଳେ। ଆଉ କିଏ ବି ପଚାରି ନାହାନ୍ତି ଆମ ଆନିଭର୍ସରୀକୁ। ଇଭେନ୍ ଫାଷ୍ଟ ବର୍ଷ, ଫାଷ୍ଟ 2 ବର୍ଷ ତ ଭୁଲି ହିଁ ଗଲେ ୱିଶ୍ କରିବାକୁ। ଏ ଫାଷ୍ଟ ବର୍ଷ ସାୟନର ତିଥି ହିସାବରେ ଜନ୍ମଦିନ ହେଇଥିଲା, ଯେଉଁଟାକି ଭୋଜି ଭାତ ହେଇଥିଲା ମନ୍ଦିରରେ। ଆଉ ବାକି ତା ପରଠୁ ଡେଟ୍ ହିସାବରେ ହୁଏ ତାରକୁ ଆମର।
ସମସ୍ତେ ଭୁଲିଲେ ଭୁଲିଲେ, ମୁଁ ଭୁଲିନି।
ହଁ, ଟିକେ ଫାଷ୍ଟ ସେଭିଂ ହବ ହେଲା।
ମୁଁ ଭୁଲିବିନି।
Thank you. ତମେ ଭୁଲିଲେ ମୋ ପାଇଁ ଅସୁବିଧା ନା। ତ ଏଇଠି ହେଇଗଲାଣି ମୋର ବନ୍ଧାକୋବି ଆଉ ବୁଟ ଆଳୁ ଭଜା। ମାଛ ବି ଭାଜି ଦେଇଛି ମମି ଆଉ ମମି ପାଇଁ, ସାୟନ ପାଇଁ, ୟାଙ୍କ ପାଇଁ। ମାଛ ତରକାରୀ ବି ଏତିକି ବଞ୍ଚିଛି। ଆଜି ମାଛ ମାନେ ଇଏ ତ ନଥିଲେ, ଛତ୍ରପୁର ପଳେଇଥିଲେ, ମାଛ ବିଲକୁଲ ଖାଇନାହାନ୍ତି। ମୁଁ ଖାଲି ତାଙ୍କ ପାଇଁ ଭାଜି ଦେଇଛି ଆଉ ଟିକେ ତରକାରୀ ଅଛି। ତ ଲଣ୍ଡା ଆସିଥିଲେ, ଲଣ୍ଡାକୁ ମୁଁ ମାଛ ପ୍ୟାକ୍ କରିକି ଦେଇଦେଇଛି। କାଲି ଘରେ ସବୁ ପୂଜାପୂଜି ହେବ। ହଁ, ଆଉ କାଲି ସତ୍ସଙ୍ଗ ବି ହେବ। ତ କିଛି ଗେଷ୍ଟମାନଙ୍କୁ ଆମର ଡକା ହେଇଛି। କାଲି ଇଭିନିଂରେ ସତ୍ସଙ୍ଗ ହେବ ସାୟନର ବର୍ଥଡ଼େରେ ଓ ଆମ ଆନିଭର୍ସରୀରେ ବି।
ସାୟନର ବର୍ଥଡେଟା ହିଁ ଫୋକସ୍ରେ ଆସୁଛି। ଆମ ଆନିଭର୍ସରୀ ତା ସେକେଣ୍ଡ ଫେଜ୍ରେ ଆସୁଛି। ସମସ୍ତେ ତାର ବର୍ଥଡେ ହିଁ ହେଉଛନ୍ତି। ଭାତ ଦେଇ ଦେଖ। ଦେଖ କେତିକି ଭାତ ଏତିକି।
ପଳେଇ।
ନିଅ, ତମ ପାଇଁ ମୁଣ୍ଡ ରଖିଦେଇଛି। ଏ ସକାଳେ ଛତ୍ରପୁର ପଳେଇଥିଲେ, ମାଛ ଖାଇନାହାନ୍ତି, ମାଛ ବେସର ଖାଇବେ ଏବେ। ମୁଁ ତ ମାଛ ଖାଇବିନି ନା। ହଁ, ମୁଁ ଆସୁଛି, ରୁଟି ଧରି ଆସୁଛି। ଭଲ ହେଇଛି ବେସର, ଭଲ ହେଇଛି। ସବୁ ଲଣ୍ଡାକୁ ଦେଇଦେଇଛି ଆଜି ମାଛ। ଆଉ ତମ ପାଇଁ ଖାଲି 2 ପିସ୍ ଭାଜିଥିଲି। ମମି ସେଇଠି ଖାଉଛନ୍ତି। ସେ ସିଧା ମାର୍କେଟରୁ ଆସି ଶୋଇଛି। ସେଇ କେକ୍ ଅର୍ଡ଼ର ଦେବାକୁ ଯେଉଁ ଯାଇଥିଲୁ, ସେଇଠୁ ଗୋଟେ ପଫ୍ ଖାଇଥିଲା, ଆଉ କିଛି ଖାଇଲାନି। ସେ ଆସି ଶୋଇଛି, କାହିଁକିନା ସେ ଆଜି ଦିନ ଯାକ ବିଲକୁଲ ବି ଶୋଇନି। ମୁଁ ତ ଖରାବେଳ ସାରା କାମ କରୁଛି, ମାନେ ଘର ଗୁଡ଼ା ଟିକେ ଝଡ଼ାଝଡ଼ି ସବୁ କଲି। ଆଜି ଦିନ ସାରା ମୋତେ ବିଲକୁଲ ବି ଟାଇମ୍ ନାହିଁ, ମାନେ ଟିକେ ବି ଟାଇମ୍ ନାହିଁ। ରୋଷେଇବାସ କଲି, ପୁଣି ସେ ଲଣ୍ଡା ଆସିଲେ, ତାଙ୍କୁ ଖାଇବା ପିଇବା, ମାନେ ତାଙ୍କୁ ସବୁ ମାଛ ଫାଛ ପ୍ୟାକ୍ କରିଦେଲି। ଆହୁରି ୟାର ବର୍ଥଡ଼େ ପାଇଁ ଟିକେ ଘର ଗୁଡ଼ାକ ଝଡ଼ାଝଡ଼ି କରୁଛି। ତ ସିଏ ବି ଶୋଇନି, ଏସ୍ କରୁଛି। ମୁଁ ଆହୁରି ଏଡ଼ିଟିଂ କରିନି, ଏବେ ବସିବି ଏଡ଼ିଟିଂ କରିବା ପାଇଁ। ଆହୁରି ମୋତେ 1 ଆୱାର ଲାଗିବ ଏଡ଼ିଟିଂ କରିବା ପାଇଁ। ତ ଏବେ ଏଡ଼ିଟିଂ କରୁଥିବି, 12ଟା ପରେ ସିଏ ଆସିବେ। ଇଏ ତ ଶୋଇଯାଇଛି, ଆକୁ ଟିକେ ବର୍ଥଡ଼େ ୱିଶ୍ କରିବାର ଥିଲା ମୋତେ। ଶୋଇପଡ଼ିଛି, କିଛି ବି ଖାଇନି। ସେ ତ ଖାଇ ଦେଇଥିଲା ପଫ୍ଟା, କିଛି ଖାଇବା ବି ନାହିଁ ମୁଁ ଜାଣିଛି। ମୁଁ ତାକୁ ଫୋର୍ସ ବି କଲିନି, କାହିଁକିନା କାଲି ସକାଳୁ ପୁଣି ଶୀଘ୍ର ଉଠିବ। ଶୀଘ୍ର ଉଠିକି ମନ୍ଦିର ଯିବାର ଅଛି। ତ ଶୋଇପଡ଼ିଲାଣି। ମୁଁ ମେହେନ୍ଦି ଲଗେଇ ଭାବୁଛି, ଯଦି ଏଡ଼ିଟିଂ ସରିଯିବ ଆଉ 1 ଆୱାର ଭିତରେ, ଦେନ୍ ମୁଁ ମେହେନ୍ଦି ଲଗେଇବି। ଯଦି ବେଶୀ ଲେଟ୍ ହେଇଯିବ ତ ଲଗେଇ ପାରିବିନି, କାହିଁକିନା ମୁଁ ଶୋଇପଡ଼ିବି।
Happy birthday to you. Happy birthday to you.
ମୋର ଏଡ଼ିଟିଂ ସରିଲା, ବାପ ପୁଅର ଗେଲ ଚାଲିଛି।
Birthday to Sayan.
Sayan, happy birthday.
Happy birthday to you.
Sayan, donuts ଖାଇବୁ ଯୋଉ ଆଣିଛୁ?
ଆମେ ଖେଳୁ।
ନା।
ଆଣିଥିଲୁ ନା।
ସେ ଶୋଇଛି, କ'ଣ କରିବି, ଥାଉ।
ଡୋନଟ୍।
ସକାଳେ।
ଆମେ ଡୋନଟ୍ କାଟିଥାନ୍ତେ ଆଜି। ଆଜି ମୋ ପିଲାଟା ଇଡି ହେଇଥିଲା। ହ୍ୟାପି ବର୍ଥଡେ କେକ୍ କାଟି ଆମର କାଲି। ଆମେ କାଲି କିଏ କେକ୍ ଆଣିଛନ୍ତି ବାବା? କାଲି ଆମ କେକ୍ କାଟିଛନ୍ତି ନା?
ତ ଶୋଇବା ଦିଅ, ଥାଉ।
ଆମର କାଲି ବର୍ଥଡେ ନା? କାଲି କ'ଣ ହେଇଥିଲା?
ନା, ଶୋଇଛି, ଶୋଇବା।
କାଲି କିଏ କେକ୍ କାଟିବ? ଯିଏ କେକ୍ କାଟେ ସେ ହାତ ଟେକ ଉପରକୁ, ହାତ ଟେକ ଉପରକୁ। କେକ୍ କାଟିବ ତମେ? ସାନ୍ କାଲି କେକ୍ କାଟିବ କି? Happy birthday to You.
ନାଇଁ, ଶୋଇବା ଦିଅ।
ଶୁକୁଲା ଶୁକୁଲା ଡଲୁଡା। ବାପା, ଆମେ ସ୍ପାଇଡରମ୍ୟାନ କେକ୍ ନେବା। ବାପା, ଆମେ ସ୍ପାଇଡରମ୍ୟାନ କେକ୍ ନେବା। ନାଇଁ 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 ନାଇଁ, ମୁଁ ସୁପରମ୍ୟାନ କେକ୍ ନେବି। ନାଇଁ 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 ନାଇଁ, ମୁଁ ପିଙ୍କ କଲର କେକ୍ ନେବି।
ଏମିତି ସପ୍ର କହୁଥିଲା। Okay, happy anniversary.
Anniversary, Sunu.
Same to you. Good night.
Good night.